ଦହିବରା, ଦହିବରା।
ହେଇଥିଲା
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଦେଖିପାରୁଥିବେ ଆମେ ଆସିକି ଗାଁରେ ହାଜର, ଆଉ ଏଠି ମା ପଳେଇଲେଣି। ତ ଆମେ ଏବେ ଯାଉଛୁ ଜଣେ ମାନେ ଗୋଟେ କ'ଣ କଣ ଆସିବ ଏବେ, ଯେଉଁ ଜଣେ ମରିଗଲେ, ମାନେ ହେଇଗଲାଣି ତାଙ୍କର ଆଜି ଶୁଦ୍ଧ କାମ। ତ ଆମେ ଟିକେ ଯାଉଛୁ ସେପଟେ। ତ ଆସିକି ଚେଞ୍ଜ ଫେଞ୍ଜ କରିଦେଇକି ଯାଉଛୁ ସେପଟେ। ଆସିଲା ପରେ ପୁଣି ଆମର ରୁମ୍ରେ ଲୁଗାପଟା ସବୁ ଧୋଇବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆପଣମାନେ। ଆଉ ସେଠି ତ କିଛି ଭିଡ଼ିଓ ସେମିତି କରିପାରିବିନି। ତ ଆମେ ସମସ୍ତେ ଯାଉଛୁ ଏବେ ସେପଟେ ଶୁଦ୍ଧ ଘରକୁ ଯାଉଛୁ। କେତେ ଆମ୍ବ ଫଳିଛି। ତ ଦେଖିପାରୁଥିବେ ସାଙ୍ଗମାନେ, ମୋ ରୁମ୍ର ଅବସ୍ଥା, ବର୍ତ୍ତମାନ ଅବସ୍ଥା ଏମିତି। ସଫା ହେଲା ପରେ କେମିତି ଦେଖାଯିବ ସେଇଟା ଆପଣମାନେ ପରେ ଦେଖିବେ, କିନ୍ତୁ ଏବେର କଣ୍ଡିସନ୍ ଆପଣମାନେ ଦେଖିଥାନ୍ତୁ। ଦେଖିପାରୁଥିବେ କେମିତି ହେଇକି ଅଛି। ଭାବିଲି ଚାଲ ପୂର୍ବରୁ ପରେ କେମିତି କ'ଣ ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ। ସବୁ ମୁଁ ସବୁ ଏବେ ସଫାସୁତୁରାରେ ଲାଗି ପଡ଼ିଛି। ଭାବିଲି ତା ପୂର୍ବରୁ ଗୋଟେ ନେଇଯାଏ ଭିଡ଼ିଓଟେ। ମାନେ ଫାଇନାଲି ରୁମ୍ ପୁରା ସଫା ହେଇଗଲା। ଅବଶ୍ୟ କଲର୍ ଦିଆହେଇନି, ସେଥିପାଇଁ ଟିକେ ଅସନା ଲାଗୁଛି, କିନ୍ତୁ ସେତେବେଳେ ଦେଖିବା କେମିତି ହେଇଥିଲା ଆଉ ଏବେ ଦେଖିପାରୁଥିବେ। ତ ଲୁଗାପଟା ସବୁ ଚଉତି କେମିତି ରଖିଦେଇଛି ଏଠି। ଏଠି ମୋର ଶାଢ଼ୀ ଫାଢ଼ୀ କିଛି ନାହିଁ, ଶାଢ଼ୀ କି କଟନ୍ ଲୁଗା କିଛି ନାହିଁ। ଏଠି କେବଳ ମୋର ନାଇଟି, ସାୟା ଫାୟା। ଆଉ ଏଇଠି ଦେଖିପାରୁଥିବେ, ଏଇଟା ତ ନାଇଁ, ଏଇଟା ମୁଁ କାଢ଼ିବି, କାହିଁକିନା ଏଇଟା ମୋ ସବୁ କ'ଣ କ'ଣ ଆଣିଛି ଆପଣ ଦେଖିଲେ ହସିବେ। ଏଇଟା ଦେଖିପାରୁଥିବେ ଚୁଡ଼ି, କାହିଁକିନା ଆମର ଯାତ୍ରା ଅଛି ନା ଗାଁରେ, ଯାତ୍ରା ହେବ ତ ମୁଁ ପିନ୍ଧିବି। କୁଣିଆ ବାହିନୀ ସବୁ ଆସିବେ ଲୋକମାନେ ଯାତ୍ରା ଦେଖି, ତ ସେଥିପାଇଁ ମୁଁ ଚୁଡ଼ି ଧରିକି ପଳେଇ ଆସିଛି ସବୁ ସେଟ୍ ଗୁଡ଼ାକ। ଆଉ ଏଇଟା ତ ଗୋଟେ ହଟକେସ୍ ଥିଲା, ତ ଏମିତି ହିଁ ରଖିଦେଇଛି। ଆଉ ଏସବୁ ସାଇଜ୍ରେ ରଖିବି ଏବେ। ଆଉ ଏଠି ସବୁ କଟନ୍ ଶାଢ଼ୀ ଗୁଡ଼ାକ, ମାନେ ଏଠି କଟନ୍ ଲୁଗା ଗୁଡ଼ାକ ସବୁ ରଖିଦେଇଛି। ମୋର ବାସ୍ ଏତିକି ହିଁ ଲୁଗା। ମୁଁ ତ ଆପଣ ତ ଜାଣିଥିବେ, ମାନେ ମୁଁ ତ ପ୍ରାୟ ଟାଇମ୍ ନାଇଟି ହିଁ ପିନ୍ଧିକି ରୁହେ। ଗାଁକୁ ଶାଶୁ ଘରକୁ ଆସିଲେ ବି ସେମିତି। ତ କେତେବେଳେ ଇଚ୍ଛା ହେଲେ ପିନ୍ଧେ। ତ ଦେଖିବା ତ ଏତିକି ହିଁ ମୋର କଟନ୍ ଲୁଗା, ବାସ୍ ଏତିକି। ଆଉ ଏପଟେ ଦେଖିବା ପାଚିଲା କଦଳୀ। ଆଉ ଏଠି ଅନାବନା ଜିନିଷ ଗୁଡ଼ାକ ରଖିଦେଇଛି ପେଟିରେ। ଆଉ ଏଠି ରଖିଦେଇଛି, ଏପଟେ ଦେଖିପାରୁଥିବେ। ଆଉ ବ୍ଲାଉଜ୍ ଗୁଡ଼ାକ ମୁଁ ଏମିତି ରଖିଛି, ଦେଖିପାରୁଥିବେ। ତ ବ୍ଲାଉଜ୍ ଗୁଡ଼ାକ ସବୁ ମୁଁ ଏଠି, ଏଇଟା ଶୁଖିଗଲା ତ ସାଇଡ଼୍ରେ ରଖିଛି। ତ ଏଇଠି ଏମିତି ରଖିଦେଇଛି। ଏଠି ରଖିବା କଥା ନୁହଁ, କାହିଁକିନା କିନ୍ତୁ ଏଥିପାଇଁ ରଖିଛି ଯେ ଏପଟେ ରଖିଲେ ନା କାହାକୁ ଦେଖାଯିବନି। ହଠାତ୍ କେହି ଆସିଲେ ସିଧା ଏପଟେ ଏମିତି ଆସିବେନି, ସିଧା ସାମ୍ନା ପଟକୁ। ତ ଏଗୁଡ଼ାକ ସବୁ ଅନାବନା ଲାଗେ। ତ ସେଥିପାଇଁ ମୁଁ ସବୁ ବ୍ଲାଉଜ୍ ଗୁଡ଼ାକ ପିନ୍ଧେ ତ ନାହିଁ, ଏ ସବୁ ଏମିତି ରଖିଦେଇଛି ଅନାବନା ଗୁଡ଼ାକ, ଘରେ କେତେବେଳେ କଟନ୍ ଲୁଗାରେ ପିନ୍ଧିବା ପାଇଁ ବ୍ଲାଉଜ୍ ଗୁଡ଼ାକ। ତ ଏପଟେ ତାଙ୍କର ଡ୍ରେସ୍ ଆଉ ପ୍ୟାଣ୍ଟ ଗୁଡ଼ାକ ସବୁ ରଖିଦେଇଛି ଏଇଠି। ଆଉ ଏଇଠି ଆମର ଗୋଟେ ବ୍ରସ୍ ଷ୍ଟାଣ୍ଡ ଅଛି। ତ ଏମିତି। ଆଉ ଆମର ଏଇଟା ବାହାଘର ବେଳେ ମିଳିଥିଲା। ତ ଏଇଟା ଦେଖିବାର ତ କେମିତି ହେଇଗଲାଣି ଫଟୋ, କ'ଣ ପାଇଁ ଏମିତି ହେଲା ମୁଁ ଜାଣିନି। ଦେଖିପାରୁଥିବେ ସାଙ୍ଗମାନେ କେମିତି ହେଇଯାଇଛି, କିନ୍ତୁ ଏଇଟା ମୋତେ ବଢ଼ିଆ ଲାଗେ। ଏଇଟା ମୋତେ ମୋ ରାହୁଲ ଭାଇ ଦେଇଥିଲା, ସେ ଜଣେ ଭାଇଟେ ଦେଇଥିଲେ ମୋତେ। ହଉ, ସେମିତି କଥା, ଆଉ କ'ଣ କରିବା। ଘର ତ ଆମର ବାହାଘର ଟାଇମ୍ରେ ବି କଲର୍ କରାହେଇନଥିଲା, ତ ଘର ପୁରା ଅସନା ହେଇକି ଅଛି। ଆଉ ଏବେ ବି ଟାଇମ୍ ଅଭାବ ହେଲା, ସେଥିପାଇଁ ବୋଲି ବି ଆମେ ଏଥର ମାରିପାରୁନୁ, ନହେଲେ ତ କଲର୍ ଲଗେଇବା ପାଇଁ ଭାବିଥିଲୁ, କିନ୍ତୁ ହେଉନି, ଆଉ କ'ଣ କରିବା। ତ ଏମିତି କଥା। ଆଉ ଏଠି ଶାଢ଼ୀ, ଏଇଟା ନାନୀଙ୍କର ଶାଢ଼ୀ, ମୁଁ ଥରେ ପିନ୍ଧିଥିଲି, ତ ଆମ ରୁମ୍ରେ ହିଁ ଅଛି। ଆଉ ଏଇଟା ତ ମୁଁ କାଲି ପିନ୍ଧିକି ଆସିଥିଲି, ଗଲା ବର୍ଷ ଆନିଭର୍ସରୀରେ ମୋତେ ଆଣି ଦେଇଥିଲେ ଶାଢ଼ୀ ଏଇଟା। ଆଉ ଏଇଟା ତ ଆମ ଲିସା ନାନୀ ମୋତେ ଦେଇଥିଲା ରଜ ବେଳକୁ। ତ ଏମିତି କଥା। ଆଉ ବାସ୍ ଏମିତି ହିଁ। ଆଉ ଏଇଟା ଧୁଆ ହେଇନି, ସେଇଟା କାଲି ଧୋଇବି ମଶାରୀଟା। ବାସ୍ ଏମିତି ଘର ସଜେଇଛି, କେମିତି ଲାଗିଲା ଆପଣମାନଙ୍କୁ କହିବେ। ତ କିଛି ତ ନାହିଁ, କେବଳ ଖଟଟା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ବେଗରେ ମୋର ନୂଆ ଶାଢ଼ୀ ଅଛି, ଯେଉଁଟାକୁ ମୁଁ ଆପଣମାନଙ୍କୁ ଦେଖେଇନି ମୁଁ ସେଇ ଶାଢ଼ୀଟା, ତ ଦେଖେଇବି କେତେବେଳେ, ଆଉ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ବହୁତ ଗରମ ହେଇଯାଉଛି, ଆଉ ମୋ ଫୋନ୍ରେ ଚାର୍ଜ ବି ନାହିଁ। ବାସ୍, କେମିତି ଲାଗିଲା ଘର କଥା କହିବେ ଆପଣମାନେ। ଆଉ କଦଳୀ, ଏଇଟା ଆମର ଦେଶୀ କଦଳୀ, ମାନେ ଆମ ବାଡ଼ିର କଦଳୀଟା ତୋଳା ହେଇଥିଲା, ତ ପାଚି ଯାଇଛି, ଦେଖିପାରୁଥିବେ। ମୁଁ ଦୁଇଟା ଖାଇସାରିଲିଣି, ଆଉ ଅଛି ସବୁ। ଆଉ Hello friends, hi, good afternoon. Time ଆସିକି 12:30 ହେଇଗଲାଣି, ମାନେ 12:45 ପରେ ହେଇଗଲାଣି, 1 ବାଜିବଣି। ତ ଏପର୍ଯ୍ୟନ୍ତ ଆମର ଖିଆ ହେଇନି। ଆଉ ଆପଣମାନେ ଦେଖିଲେ ସକାଳେ ଆମେ ସକାଳେ ମାନେ ଫୁଲବାଣୀରୁ ଆସିଲା ପରେ ଆମେ ଯାଇଥିଲୁ, ଯେଉଁ ସେ ଜଣେ ମରିଗଲେ, ମାନେ ଆମର ଏମିତି ସମ୍ପର୍କୀୟ କ'ଣ ଗୋଟେ ହେବେ, ତ ତାଙ୍କର ଅଲଗା ଇଏ ଅଲଗା କାଷ୍ଟ, ତ ଆମେ ତ ସେଠି ଖାଇବୁନୁ, ତ ସେଥିପାଇଁ ଆମେ ଗଲୁ। ଆଉ ସେ ମାମୁଁ ହେବେ ଆମର, ତ ଯାଇଥିଲୁ। ତାଙ୍କୁ ଏମିତି ଲୁଗା ଗୋଟେ ତାଙ୍କର କାନ୍ଧରେ ପକାଇ ଦେଇକି ଯାଇକି ତାକୁ ଟିକେ ଫୁଲ ଟିକେ ପକାଇ ଦେଇକି ତାଙ୍କ ପାଖରେ ଆମେ ପଳେଇ ଆସିଲୁ। ଆଉ ଆମେ ତ ସେଠି ଖାଇବୁନୁ, ତ ସେମାନେ ଆମକୁ ଚାଉଳ ଆଉ ଡାଲି ଆଉ ମାଂସ ଦେଇଥିଲେ। ତ ସେଇଟା ଆମ ସେପଟେ ଯାଙ୍କ ଘରେ ରନ୍ଧା ହେଇଛି। ତ ଆମର ତ ଲୁଗାପଟା ବି ସବୁ କଚା ହେଇଛି, ମାନେ ରାମନବମୀ ପାଇଁ। ତ ସେଥିପାଇଁ ମୁଁ ଏବେ ଯିବି, ଲୁଗା ଚେଞ୍ଜ କରିକି ଯିବି। ଖାଇସାରିଲା ପରେ ମୋ ମୁଣ୍ଡ ଦେଇକି ଗାଧେଇବି, ତାପରେ ଘରକୁ ଆଇବି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ସାଙ୍ଗମାନେ, ତ ମୁଁ ଏଇଟା ଚେଞ୍ଜ କରିଦେଇଛି ମାଆଙ୍କର, ଜଷ୍ଟ ଯାଇକି ଏବେ ପୁଣି ଚେଞ୍ଜ କରିବି। ଆଉ ଏପଟେ ଇଏ ପଳେଇ ଆସିଲେଣି, ସେପଟେ ଥିଲେ। ଆସ, ମୁଁ ତାଙ୍କୁ ଦେଖିନଥିଲି। ନାଇଁ, କିଛି ନାହିଁ। ତ ଆଜି ଦେଖିପାରୁଥିବେ, ଆସିଲା ପରେ ଦେଖିପାରୁଥିବେ ମୋର ସବୁ ଲୁଗାପଟା ସବୁ ଧୋଇଲି। ଏପଟେ ଶୁଖୁଛି, ଆହୁରି ଏପଟେ ଶୁଖୁଛି, ସେପଟେ ଦେଖିପାରୁଥିବେ, ଆଉ ଏପଟେ ଦେଖିପାରୁଥିବେ ସବୁ ଧୋଇଲି। ଆଉ ଦାଣ୍ଡ ପଟେ ସବୁ ଆମର ମାନେ ଦାଣ୍ଡ ପଟେ ଆହୁରି ଶୁଖେଇଛି। ତ ଆସିକି ସବୁ ଆମ ରୁମ୍ର ମାନେ ଧୁଆଧୁଇ କରିବାକୁ ପଡ଼ିଲା। ଏବେ ସେପଟେ ଚିକେନ୍ ଫିକେନ୍ ଖାଇକି ଆଇଲେ, ପୁଣି ଆଉ ଘରେ ନ ପଶିକି ସିଧା ବାରିପଟେ ଆସିକି ମୁଣ୍ଡ ଧୋଇକି ଚୁଟି ଧୋଇକି ଗାଧେଇ ଦେବି। ନହେଲେ ଆଉ କାଲି ତ ଗୋଟେ ଦିନ ରହିଲା, ପରଦିନ ଗୋଟେ ଦିନ ରାମନବମୀ, ଆଉ ଇଏ ଲୁଗାପଟା ଧୋଇ ହେବନି ନା। ତ ସେଥିପାଇଁ ସେଟା ଆମିଷ ଖାଇଲା ପରେ ବାହାରୁ ବାହାରି ହିଁ ଧୋଇ ଗାଧେଇ ପାଧେଇକି ପଳେଇ ଭିତରକୁ ଯିବି। ଆଉ ତ ଚାଲନ୍ତୁ ଯିବା ସେପଟେ, ଦେଖିବା ରୋଷେଇ ଚାଲିଛି ସେପଟେ, ଆମ ଯାଆଙ୍କ ପଟେ। ସେପଟେ ଆମ ଘରେ ତ କେହି ଖାଉନାହାନ୍ତି, ତ ସେପଟେ ହିଁ ରନ୍ଧାବଢ଼ା ଚାଲିଛି। ଆଉ ସାଙ୍ଗମାନେ, ଦେଖିବା ପାଇଁ ଘର ତ ଏସବୁ ଲୁଗାପଟା ଯେଉଁ ସବୁ ଧୁଆ ହେଇଥିଲା ଆଣିକି ରଖା ହେଇଛି ଏଠି, ମାନେ ଚଉତିନି ସବୁ ରଖିଦେଇଛି ଆଣିକି ଏଠି। ମାନେ ଆହୁରି ଅଛି ମୋର ଲୁଗା ଗୁଡ଼ାକ ସବୁ। ଆଉ ଏଇଟା ତାଙ୍କର କିଛି ଡ୍ରେସ୍ ଅଛି, ମୋ ଶାଢ଼ୀ, ମାନେ ମୋ ଲୁଗା ଗୁଡ଼ାକ ମୁଁ କିଛି ଆଣିନି, ବାସ୍ ଯେତିକି ଆଣିଛି। ଆଉ ବେଡ଼ସିଟ୍ ବି ସଫା କଲି, ଏଇଟା ସଫା କଲି, ଶୁଖିଲା ପରେ ଏଇଟା ପକାଇ ଦେଇଛି। ଆଉ ସେ ମଶାରୀଟା ଖାଲି ବାକି ରହିଲା, ସେଇଟା ବି ସଫା କରିବାର ଅଛି, ସେଇଟା ମୁଁ କାଲି କରିବି। ଆଉ ଯାଇକି ମୁଁ ଖିଆପିଆ କରିକି ପୁରା ଚୁଟି ଧୋଇକି ଗାଧେଇଲି। ଆଉ ଚୁଟି ବି ଦେଖିପାରୁ ପୁରା ଶୁଖିଗଲାଣି। ଆଉ ଟାଇମ୍ ତ ଆସିକି ଏବେ ପରେ 3ଟା, ହଁ, 3ଟା ସମାନ 3ଟା ହେଲା। ଆଉ ଆମେ ତ ଖାଇଲା ବେଳେ ଗୋଟେ କେତେ, 1:30 ହେଇଗଲା। ଆସିକି ମାନେ ସେଇଠି ତାଙ୍କ ଘରେ ହିଁ ଗାଧେଇକି ପଳେଇ ଆଇଲି। ଗାଧେଇକି ଆସିକି ପୁରା ଏଠି ମାନେ ଶୋଇକି, ପଙ୍ଖାରେ ଶୋଇକି ଚୁଟି ଶୁଖିଗଲାଣି। ତାପରେ ଭାବିଲି ଚାଲ ଭିଡ଼ିଓ ଆଉ ବନ୍ଦ କରିଦେଲି ଅଧର, ଆଉ ଭୁଲିଗଲି। ତ ସବୁ ଲୁଗା ଗୁଡ଼ା ମୋର ଶୁଖୁଛି, ଆଣିନି, ଆଣିବି ଏବେ ଆଉ ଟିକେ ପରେ। ଆଉ ଲୁଗା ଗୁଡ଼ିକ ଆଣିଲା ପରେ ପୁଣି ଏଇଟା ମାନେ ଦେଖିପାରୁଥିବେ, ଏ ଯେଉଁ ମାନେ କ'ଣ ଏଇଟା ଆମର ଖଟର ଯେଉଁ ଏଇଟା ଅଛି, କ'ଣ ଲୁଗାର ମାନେ ମଶାରୀ ଟାଙ୍ଗିବା ପାଇଁ ଅଛି ଏଇଟା। ତ ଏଇଠି ଲୁଗା ଗୁଡ଼ା ସବୁ ରଖିଦେଉଛି, କିନ୍ତୁ ମାନେ ପ୍ରାୟ ଟାଇମ୍ ମୁଁ ସେଇଠି ଚେୟାରରେ ହିଁ ରଖିଦେଉଛି। ଆମେ ତ ଆଉ କିଛି ଗଡ଼ରେଜ୍ ଫଡ଼ରେଜ୍ ଆଉ କିଣା ହେଇନି। କିଣିବୁ ବୋଲି ଭାବୁଛୁ, ଆଉ ଥରେ ନାଇଁ ନାଇଁ ଏମିତି ହେଇ କିଣାକୁଣି କିଛି କରୁନୁ ଆମେ। ତ ଦେଖିବା, ଏମିତି କଥା। ଆଉ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଗୁଡ଼ାକ ଆସିବାକୁ ଯାଉଛି, କାହିଁକିନା ଆମର ଗାଁରେ ତ ଏବେ ଲଙ୍କାପୋଡ଼ି ଷ୍ଟାର୍ଟ ହେଇଯିବ ପହରଦିନଠୁ, ମାନେ ରାମନବମୀ ଯେଉଁ ଷ୍ଟାର୍ଟ, ସେଦିନ ଷ୍ଟାର୍ଟ ହେଇଯିବ ଲଙ୍କାପୋଡ଼ି 14 ଦିନ। ତ 14 ଦିନ ଯାଇକି ହେଇକି ହେବ। ଆଉ ଯେତେବେଳେ ଆମର ମେରୁ, ମାନେ ଆମର ଓଡ଼ିଆ ନବବର୍ଷ ମେରୁ ସଂକ୍ରାନ୍ତି ସରିବ, ସେତେବେଳେ ହିଁ ଆମର ଏଇଟା ଲଙ୍କାପୋଡ଼ି ସରିବ। ତ 14 ଦିନ ଯାଏଁ ହେବ ଏଇଟା ଯାତ୍ରା। ସବୁଦିନ ରାତିରେ ହେବ। ଆମେ ଦେଖିଛେ ଯାତ୍ରା, ଆଉ ଯାତ୍ରା ଦେଖିଯିବା। ଆଉ ଲାଷ୍ଟ ଦିନ ଲଙ୍କା ପୋଡ଼ି ହେବ। ସାଙ୍ଗମାନେ, ତ ଇଏ ତ ପଳେଇଲେ ଏବେ ଅଫିସ୍ 3ଟାରେ। ତ ସେପଟେ ଯେଉଁ କାମ ଥିଲା, ସୁଧିଆ କାମ, ତ ସେଥିପାଇଁ ବୋଲି ଆସିଥିଲେ। ତ ଓଳିଟା ପାଇଁ ଛୁଟି ନେଇକି ତ ସକାଳୁ ଆସିକି ଏବେ 3ଟାରେ ଗୋଟେ ଓଳି ପଳେଇଲେ। ଆଉ ଆମେ ଏବେ ଆସିଛୁ ମହୁଲ ଗୋଟେଇବା ପାଇଁ। ତ ମହୁଲ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯେଉଁ ୟାର ଯେଉଁ ଛୁଆ ଥିଲା, ଯେଉଁ ଛୋଟ ଛୁଆ ଜନ୍ମ ହେଇଥିଲା, ସେ ଛୁଆଟା କ'ଣ ହେଇକି କେଜାଣି ଜଣା ନାହିଁ, କ'ଣ ହେଇକି ଗୋଟେ ମରିଗଲା ପରା। ତ ମୁଁ ତ ଜାଣିନି କ'ଣ ହେଇଥିଲା, ଆଉ ମା ମାନେ ବି ଜାଣିନାହାନ୍ତି କ'ଣ ହେଇଥିଲା। ତ ଚାଲ, ଆମେ ଆସିଛୁ ବାଡ଼ିରେ ମହୁଲ ଗୋଟେଇବା ପାଇଁ। ଏଠି ତ ବହୁତ ଅଳ୍ପ ପଡ଼ିଛି, ଦେଖିବା ତ ଏଇଠି ବହୁତ ଅଳ୍ପ ପଡ଼ିଛି ମହୁଲ। ମହୁଲ ତ ଏଠି ତ କମ୍ ପଡ଼ିଛି, ଆମେ ଗୋଟଉନୁ ଯାଇକି ଫାଷ୍ଟ ସେପଟେ ଅଧିକ ପଡ଼ିଛି, ତ ସେଇଟା ଆଗରେ ଗୋଟେଇବା। ଚାଲନ୍ତୁ ଯାଇକି ଦେଖିବା, ମା ପଳେଇଲେଣି ଆଗରେ। ତ ଆମର ଆପଣମାନେ ଆମର କନ୍ଧମାଳରେ ତ ବଣ ଜଙ୍ଗଲ ଯାହା ବି ସଞ୍ଚୟ ମହୁଲ, ମହୁଲ ଫୁଲ ଦେଖିବା ତ ମା ପଳେଇ ଆସିଲେଣି, କେତେ ସାରା ପଡ଼ିଛି ମହୁଲ। ତ ସକାଳେ ଆସିକି କରିବା କଥା, କିନ୍ତୁ ଯେତେବେଳେ ଆମ ଘର ବାଡ଼ି ମାନେ ବାଡ଼ ଅଛି, ବାହାରେ ହେଇଥିଲେ ଗାଈ ଖାଇଦିଅନ୍ତେ, କିନ୍ତୁ ଆମେ ଯେତେବେଳେ ଆମ ବାଡ଼ିରେ ଅଛି, ସେଥିପାଇଁ ବୋଲେ ଆମେ ଯେତେବେଳେ ଗୋଟେଇଲେ ବି ଚଳିବ। ତ ଚାଲନ୍ତୁ, ମା ଷ୍ଟାର୍ଟ କଲେଣି ଏପଟେ, ଆମେ ବି ଗୋଟେଇବା ମହୁଲ। ଆଉ ଏଇଟା ଆଜିର ନାହିଁ ତ ବୋଧେ, ଏତେ ଶୁଖି ଯାଇଛି ଖରାରେ, ପୁରା ମହୁଲ ଅଧା ଶୁଖିଗଲାଣି। ଦେଖିବା ତ, ଏମିତି ଏଇଟା ଗୋଟେଇକି ଶୁଖେଇକି ଆମେ ବିକିଦେବୁ, କାହିଁକି ନା ଆଉ ଯେଉଁମାନେ ମହୁଲ କ'ଣ କରନ୍ତି, ମଦ ତିଆରି ହୁଏ, କିନ୍ତୁ ଆମେ ବିକ୍ରି କରୁ। ମହୁଲି ନିଶା କନ୍ଧମାଳରେ ଏଇଟା ତ ଫେମସ୍। ଆଉ ଏପଟେ ଦେଖିବା ଗଛରେ ଏଇଟା ସକାଳେ ମାନେ ଏଇଟା ଖରା ହେଲେ ପଡ଼େ ମହୁଲ, ଖରା ଯେତେବେଳେ ହୁଏ ସେତେବେଳେ ଏଗୁଡ଼ାକ ସବୁ ପଡ଼ିଯାଏ, ଦେଖିପାରୁଥିବେ। ଓହୋ, ହାଲିଆ ଲାଗିଲା। ଦେଖ, ମୁଁ ସେଇଠି ଗୋଟେ ଗୋଟେ ଆସିଲି ଏଇ ପର୍ଯ୍ୟନ୍ତ, ଆଉ ମା ସେଇଠୁ ଗୋଟେ ଗୋଟେ ଗଲେ ସେପଟେ। ଫୁଲ ହେଲା।
ହ୍ୟାଲୋ ବାବା।
ଆଜି କମିଗଲା ଟିକେ ନାଇଁ ତ କାଲି।
ଆଉ ଟିକେ ଏତିକି ରହିଲା, ଫୁଲ ହେଇଗଲା। ତ ସାଙ୍ଗମାନେ, ଫାଇନାଲି ମହୁଲ ମାନେ ଏ ଗଛର ତ ମହୁଲ ସରିଗଲା। ମାନେ କି ଗୋଟେ ଭୁଗା ଧରିକି, ମାନେ ଗୋଟେ ଆମର ଯେଉଁ ଝୁଡ଼ି ସେଠି ଧରିକି ଗଲେ ଶୁଖେଇବା ପାଇଁ, ଆଉ ଗୋଟେ ଝୁଡ଼ି ଅଧା ହେଇଛି। ଆଉ ଆପଣମାନେ ତ ଦେଖିଲେ, ଏଇଟା ମହୁଲ। ମାନେ ସକାଳୁ ଏଇଟା ଖରା ହେଲେ, ଯେତେବେଳେ ଖରା ହୁଏ ସେତେବେଳେ ବହୁତ ସାରା ପଡ଼େ। ଖରା ହେଲା ବେଳେ, ମାନେ ସକାଳୁ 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 ଯେଉଁ ଖରା ବାହାରେ ସେତେବେଳେ ପଡ଼େ ସବୁ। ଆଉ ତ ଚାଲନ୍ତୁ, ଏ ବର୍ଷ ମୁଁ ଆପଣଙ୍କୁ ଦେଖେଇବି, ମାନେ ଯେଉଁ ଗଛରେ ଏ ଗଛ, ମାନେ ଏ ବର୍ଷ ଫାର୍ଷ୍ଟ ଟାଇମ୍ ସବୁ ଗଛରେ ଯେଉଁ ଯେଉଁ ଗଛରେ ଆମ୍ବ ହେବ ମୁଁ ଦେଖାଉଛି, ମାନେ ହେଇଛି, ହେବ ତ ନୁହଁ, ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏ ବର୍ଷ ଫାଷ୍ଟ ଆରମ୍ଭ ହେଲା। ଗଲା ବର୍ଷ ନା ସାଙ୍ଗମାନେ ଏପଟେ ହେଇନଥିଲା ଏତେ, ମାନେ ଏଇ ବାଡ଼ିରେ ହେଇନଥିଲା, ତ ଏ ବର୍ଷ ହେଇଛି। ଆଉ ଏଇଟା ତ ଆମର କଲମି ଆମ୍ବ, ତ ସେଇଟା ବି ବହୁତ ସାରା ହେଇଛି। ଦେଖାଯାଉ କ'ଣ ହେଉଛି। ଗଲା ଥର, ଗଲା ବର୍ଷ ନା କେବେ ଗୋଟେ ବହୁତ କମ୍ ହେଇଥିଲା, ଏ ବର୍ଷ କିନ୍ତୁ ବହୁତ ସାରା ହେଇଛି। ଜଣାପଡ଼ୁଥିବ ଆପଣମାନଙ୍କୁ କି ନାହିଁ ମୁଁ ଜାଣିନି। ଆଉ ଏ ବର୍ଷ ଦେଖିପାରୁଥିବେ, ଏଇଠି ଗୋଟେ ଆମ୍ବ ଏଇଟା ଫଳିଛି ଗୋଟେ, ଏଇଟା ଗୋଟେ ହିଁ ଦେଖାଯାଉଛି ମୋତେ, ଗୋଟେ ହିଁ ଦେଖିଲି, ଆଉ ଜଣାନି। ହଁ, ସରିଗଲା। ହଁ, ତ ଆହୁରି ଏ ଗଛ, ଏ ଭଗବାନ, ଦେଖିବା ତ କେତେ ଛୋଟ ଗଛ, କେତେ ସାରା ଆମ୍ବ ହେଇଛି ଦେଖିପାରୁଥିବେ। ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଗଛରେ, ଏ ଗଛରେ ଫାର୍ଷ୍ଟ ଟାଇମ୍ ହେଉଛି। ଦେଖିପାରୁଥିବେ କେତେ ସାରା ଉପରେ ହେଇଛି, ଦେଖିପାରୁଥିବେ ସେ ଉପରକୁ କେତେ ହେଇଛି। ଏଇଟା ମହୁଲ। ମହୁଲ ସରିଲା ପରେ ଆମର ଏଇଠି ଗରା ହେବ, ଯେଉଁଟାକି ଗରାରେ ଆମର ତେଲ ହେବ। ଆଉ ଏ ମହୁଲରେ ହେବ ଆମର ମହୁଲି, ମାନେ ନିଶା, ଯେଉଁ ନିଶା ଦ୍ରବ୍ୟ ମଦ ତିଆରି ହୁଏ ମହୁଲି, ତ ସେଇଟା ତିଆରି ହେବ ଏ ମହୁଲରେ। କିନ୍ତୁ ଆମେ ତିଆରି କରୁନୁ, ଆଉ ଆମେ ଖାଲି ଗୋଟେକି ବିକ୍ରି କରୁଛୁ ଯେକାଳେ। ତ ଦେଖିପାରୁଥିବେ କେତେ ସାରା ଆମ୍ବ ହେଇଛି। ସାଙ୍ଗମାନେ, ଯିବା। ମା ସେପଟେ ଆର ପଟରେ ଗୋଟେଇଲେଣି ମହୁଲ, ଗୋଟେଇବା ଷ୍ଟାର୍ଟ କଲେଣି। ମାଆଙ୍କର ଫୋନ୍, ଆଉ ଏଠି ବାଲ୍ଟି, ଆଉ ଏପଟେ ମୋର ଅଛି ଝୁଡ଼ି। ଏ ବର୍ଷ ସବୁ ଏଗୁଡ଼ାକ ହେଇନି। ଏ ବାବା, ହଁ, ଆସୁଛି ଗୋ, ଆସୁଛି ଗୋ। ୱାଓ, ଦେଖିପାରୁଥିବେ କେତେ ବଡ଼ ହେଇଗଲାଣି। କିନ୍ତୁ ଏଇଟା ସବୁ ଆମେ ଆମର ପଣା ସଂକ୍ରାନ୍ତି ହେଲା ପରେ ଆମେ ପଣା ପିଇବୁ, ତାପରେ ହିଁ ସେଦିନଠୁ ଆମ୍ବ ଖାଇବା ଷ୍ଟାର୍ଟ ହେବ। ଏ ମା, ଭିତରେ ଦେଖିପାରୁଥିବେ ବଡ଼ ବଡ଼ ହେଇଗଲାଣି, ଭିତରେ ବଡ଼ ବଡ଼ ବି ହେଇଗଲାଣି। କିନ୍ତୁ ଆମର ତ ପଣା ସଂକ୍ରାନ୍ତି ସରିଲା ପରେ ହିଁ ଆମେ ଆମ୍ବ ଖାଇବୁ। ଆଉ ଦେଖିପାରୁଥିବେ ଘର, ଏଇଟା ବି ଗଛ ପୁରା ଫୁଲ୍ ହେଇଛି। ଗଲା ବର୍ଷ କିଛି ହେଇନଥିଲା, ଏ ବର୍ଷ ହେଇଛି। ଆଉ ଏଠି ବି ହେଇଛି।